वरना आशिक नहीं मजदूर हो जाऊंगा मैं, वरना आशिक नहीं मजदूर हो जाऊंगा मैं। मौसम दीन नदी नहीं तो तुम समान रघुबीर, अस विचार रघुवंश मने रहूं विषम भव कि हरहु विषम भव हरहु विषम भव। बोले राघवेंद्र सरकार की, राजा रामचंद्र भगवान की जय। जय श्री सीताराम। मुरलीधरा मनमोहना, हे नंद नंदना नारायण। मुरलीधरा मनमोहना, हे नंद नंदना नारायण। मुरलीधरा हे नंद नंदना नारायण। मुरलीधरा मनमोहना, हे नंद नंदना नारायण। मुरलीधरा हे मनमोहना, हे नंद नंदना नारायण। हे नंद नंदना।
ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ। ରାଧେ ମୁରଲୀଧରା ମନମୋହନା, ହେ ନନ୍ଦ ନନ୍ଦନା ନାରାୟଣ, ମୁରଲୀଧରା ମନମୋହନା, ହେ ନନ୍ଦ ନନ୍ଦନା ନାରାୟଣ। ଓ ଜୟ ହୋ। ରାଧେ ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ। ମୁରଲୀଧରା ମନମୋହନା, ମୁରଲୀଧରା ମନମୋହନା, ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ, ହେ ନନ୍ଦ ନନ୍ଦନା ନାରାୟଣ, ଓ ପ୍ୟାରେ ନାରାୟଣ, ଓ ପ୍ୟାରେ ନାରାୟଣ। ମୁରଲୀଧରା ମନମୋହନା, ହେ ନନ୍ଦ ନନ୍ଦନା ନାରାୟଣ। बोले श्री बाल कृष्ण लाल की, राघवेंद्र सरकार की, वृंदावन बिहारी लाल की। आइए हनुमंत विराजे, कथा करहु मति अनुसार, प्रेम सहित गदी धरि पधारिए पवन कुमार। कामिहि नारी पियारी जिमि, लोभी प्रिय जिमि दाम, तिमि रघुनाथ निरंतर प्रिय लागही मोहिना, प्रिय लागही मोहिना। अस्तु। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ଦୀନଦୟାଲ ଭକ୍ତ ବାଞ୍ଛା କଳ୍ପତରୁ ନବ୍ୟ ନବ୍ୟ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ମଞ୍ଜୁଲ ମଞ୍ଜୁଲ ଦଶରଥ ନନ୍ଦନ ଭକ୍ତ ହୃଦ ଚନ୍ଦନ ରାଘବେନ୍ଦ୍ର ସରକାର ମମ ଇଷ୍ଟ ଦେବ ଶ୍ରୀ ରାଜା ରାମଜୀଙ୍କ ଚରଣ କମଳ ବନ୍ଦନ ସମେତ ଜନକ ନନ୍ଦନ ଜନକ ରାଜ ଦୁଲ୍ହାରୀ ମିଥିଲେଶ କିଶୋରୀ ଶ୍ରୀ ଜାନକୀ ମହାରାଣୀ ବୃନ୍ଦାବନ ବିହାରୀଲାଲ ବାଙ୍କେ ବିହାରୀଲାଲ ଦ୍ୱାରିକାଧୀଶ ଭଗବାନ ଚିତ୍ତଚୋର ରାସ ରସିକ ଶ୍ୟାମସୁନ୍ଦର ବାଲ କୃଷ୍ଣଲାଲ ଶ୍ରୀ ରାଧାରାଣୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଭଗବାନ ବଳଭଦ୍ର ଭଗବାନ ସୁଭଦ୍ରା ମୈୟା ଚକ୍ରରାଜ ସୁଦର୍ଶନ ସନ୍ଥକୁଳ ମୌଡ଼ମଣି କବିକୁଳ ଭାସ୍କର ଶ୍ରୀ ଗୋସ୍ୱାମୀ ତୁଳସୀଦାସ ମହାରାଜ ବାଲ୍ମୀକି ମହାରାଜ ରଘୁନାଥ ପଦପଙ୍କଜ ଲୁବ୍ଧ ଅତୁଲିତ ବଲଧାମ ପୀଠାଧୀଶ୍ୱର ଶ୍ରୀ ହନୁମନ୍ତ ବାବା ପୀଠାଧୀଶ୍ୱର ଶ୍ରୀ ଶଙ୍କର ଭଗବାନ ପାର୍ବତୀ ଅମ୍ବା ମଠର ମଠାଧୀଶ ନାଗାଜୀ ମହାରାଜଙ୍କ ଚରଣ କମଳ ବନ୍ଦନ ସହିତ ଆମନ୍ତ୍ରିତ ସମସ୍ତ ସନ୍ଥ ସମାଜ ମିତ୍ର ସମାଜ ବାଦ୍ୟଯନ୍ତ୍ର ସହାୟକର୍ତ୍ତା କଳାକାର ବୃନ୍ଦ ଏବଂ ଆପଣମାନଙ୍କର ଆଗକୁ ରାମ କଥା ରୂପକଙ୍କର ଅବଗାହନ କରାଇବା ପାଇଁ ଉପସ୍ଥିତ ଥିବା ଓଡ଼ିଶାର ସୁନାମଧନ୍ୟ କଥାବାଚକ ପଣ୍ଡିତ ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ଆପଣମାନଙ୍କ ପାଖରେ ଆଜି ପ୍ରଭୁଙ୍କର ଦିବ୍ୟ ଚରିତ୍ରକୁ ଶ୍ରବଣ କରାଇବେ। ତେଣୁ ସମସ୍ତ ଉପସ୍ଥିତ ଭଗବତ କଥା ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ଭକ୍ତିମତୀ ମା ମାନେ, ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା, ଅର୍ଥଦାତା, ସର୍ବୋପରି ସମସ୍ତ ଭକ୍ତମାନଙ୍କୁ ଶ୍ରୀରାମମୟ ସବ ଜଗ ଜାନି କରମ ପ୍ରଣାମ ଯୋଡ଼ି ଯୁଗପାନି, ସମସ୍ତଙ୍କର ଯୋଡ଼ି ପ୍ରଣାମ। ମହାପ୍ରଭୁଙ୍କର ସେଇ ଅହେତୁକ କୃପାକୁ ପାଥେୟ କରି, ଆମମାନଙ୍କର କେବଳ ଅହୋଭାଗ୍ୟ ନୁହେଁ, ଆମମାନଙ୍କର ମହାଭାଗ୍ୟକୁ ପାଥେୟ କରି ଶ୍ରୀରାମ କଥା ରୂପୀ ଗଙ୍ଗାର ଆଜି ତୃତୀୟ ଦିବସରେ, ରାମ କଥା ରୂପୀ ଗଙ୍ଗାର ଆଜି ତୃତୀୟ ଦିବସରେ ଉପସ୍ଥିତ ହେଇଥିବା ସମସ୍ତ ଭକ୍ତ କାଲି ଶ୍ରବଣ କରିଥିଲେ ଭଗବାନ ରାମଙ୍କର ଦିବ୍ୟ ପ୍ରାକଟ୍ୟ ଲୀଳା, ଦିବ୍ୟ ପ୍ରକଟର ପ୍ରସଙ୍ଗ ଶ୍ରବଣ କରିଥିଲେ ଅନଙ୍ଗ ଦାସ ମହୋଦୟଙ୍କ ଠାରୁ। ଆମେ ପ୍ରଥମ ଦିନର କଥାରେ ଶ୍ରବଣ କରିଥିଲେ, ଶ୍ରଦ୍ଧା ବିଶ୍ୱାସ ଯେପର୍ଯ୍ୟନ୍ତ ମିଳନ ନ ହେଇଛି ସେ ପର୍ଯ୍ୟନ୍ତ ଭଗବାନ ସଂସାରକୁ ଆସିନାହାନ୍ତି। ଯେପର୍ଯ୍ୟନ୍ତ ଶ୍ରଦ୍ଧା ବିଶ୍ୱାସ ଏକ ନ ହେଇଛି ସେ ପର୍ଯ୍ୟନ୍ତ ମହାପ୍ରଭୁ ସଂସାରକୁ ଆସିନାହାନ୍ତି। କିନ୍ତୁ ଆଜି ସେଇଭଳି ଚରିତ୍ର, ଭଗବାନ ରାମ ପ୍ରକଟ ହେଲେ ବଡ଼ କଥା ନୁହେଁ, ଭଗବାନ ସେ ପର୍ଯ୍ୟନ୍ତ ଶୋଭା ପାଆନ୍ତିନି ଯେପର୍ଯ୍ୟନ୍ତ ସେ ତାଙ୍କ ସହିତ ଭକ୍ତିର ଉପସ୍ଥିତ ନ ହେଇଥାଏ। ଯେଉଁ ଚରିତ୍ରକୁ ଗୋସ୍ୱାମୀ ତୁଳସୀ ଦାସ ତୃତୀୟ ଦିନର କଥାରେ ବର୍ଣ୍ଣନା କଲେ, ସେ ପର୍ଯ୍ୟନ୍ତ ପ୍ରଭୁ ମନ୍ଦିରରେ ଥିବେ ମଧ୍ୟ, ଥିଲେ ମଧ୍ୟ ଶୋଭା ପାଆନ୍ତିନି, ତାଙ୍କ କଥା ସେ ପର୍ଯ୍ୟନ୍ତ ଶୋଭା ପାଏନି ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ସ୍ୱୟଂ ଭକ୍ତି ଠାକୁରାଣୀ ନଥାନ୍ତି। ଯେପର୍ଯ୍ୟନ୍ତ ନାରାୟଣଙ୍କ ପାଖରେ ଯେମିତି ଲକ୍ଷ୍ମୀ ନଥିଲେ ଶୋଭା ପାଏନି, ଭଗବାନ କୃଷ୍ଣଙ୍କ ପାଖରେ ସ୍ୱୟଂ ରାଧାରାଣୀ ବିରାଜମାନ ନହେଲେ ଶୋଭା ପାଏନି, ସେଇଭଳି ଭଗବାନ ରାମ ସିନା ପ୍ରକଟ ହେଲେ କାଲି, କିନ୍ତୁ ଆଜିର କଥା ପ୍ରସଙ୍ଗରେ ଗୋସ୍ୱାମୀ ତୁଳସୀ ଦାସ କହିଲେ ସେ ପର୍ଯ୍ୟନ୍ତ ପ୍ରଭୁ ଶୋଭା ପାଉନଥିଲେ ଯେପର୍ଯ୍ୟନ୍ତ ସୀତାରାମଙ୍କର ଦିବ୍ୟ ବିବାହ ନ ହେଇଥିଲା। ସେଥିପାଇଁ ଆମେ ଶ୍ରବଣ କରିଥିଲେ ଦିବ୍ୟ ରଘୁନନ୍ଦନଙ୍କ ଦିବ୍ୟ ବାଲ୍ୟଲୀଳାର କଥା ପ୍ରସଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଚରିତ୍ର ଭିତରେ ପ୍ରବେଶ କରି କରି ସେତେବେଳେ ଆମେ ଶ୍ରବଣ କରନ୍ତି, କଳିଯୁଗରେ ଜଗନ୍ନାଥ ଭଗବାନ 9 ଦିନ 10 ଦିନ ଧରି କେବଳ ଦୀନବନ୍ଧୁ ଯାତ୍ରା କରୁଛନ୍ତି, କିନ୍ତୁ ମହାପ୍ରଭୁ ରଘୁନାଥ ତ୍ରେତା ଯୁଗରେ 14 14 ବର୍ଷ ଧରି କେମିତି ପତିତ ପାବନ ଯାତ୍ରା କରିଥିଲେ, ଆଉ ସେ ପତିତ ପାବନ ଯାତ୍ରା କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା, ଠାକୁରଙ୍କୁ ଆମେ ଶ୍ରବଣ କରିବା। ତା ପୂର୍ବରୁ ମହାପ୍ରଭୁଙ୍କର ଦିବ୍ୟ ଚରିତ୍ର ଦେଖନ୍ତୁ। କାଲି ଶ୍ରବଣ କରିଥିଲେ ଭଗବାନ ରାମ ପ୍ରକଟ ହେଲା ପରେ ନାମକରଣ ହେଇଛି ଭଗବାନଙ୍କର। ଯେତେବେଳେ ସ୍ୱୟଂ ଦଶରଥ ମହାରାଜ ଭଗବାନ ରାମଙ୍କୁ ନେଇକି ଅପେକ୍ଷା କରିଛନ୍ତି ବଶିଷ୍ଠ ମହାରାଜଙ୍କ ଆଗରେ, ପ୍ରଭୁଙ୍କୁ ଦେଖେଇ ଦେଇଛନ୍ତି, ଆଖି ପଡ଼ିଗଲା ବଶିଷ୍ଠ ମହାରାଜଙ୍କର। ବଶିଷ୍ଠ ମହାରାଜଙ୍କର ଆଖି ପଡ଼ିଗଲା ଯେତେବେଳେ, ତ ଦଶରଥ ମହାରାଜ ହାତ ଯୋଡ଼ି ହେଇଗଲା ବଶିଷ୍ଠ ମହାରାଜଙ୍କର, କ'ଣ ନାମକରଣ ଦେବେ ବୋଲି। ଦଶରଥ ମହାରାଜ କହିଲେ, ଗୁରୁଜୀଙ୍କ ନାମକରଣ କ'ଣ କରିବା କୁହ। ବଶିଷ୍ଠ ମହାରାଜ ନାମକରଣ କରିବେ ସେଇଭଳିଆ ପ୍ରଭୁଙ୍କୁ ଅନେଇକି ରହିଛନ୍ତି। ଆଉ ଗୋଟିଏ ପଦ ବାହାରି ପଡ଼ିଲା ବଶିଷ୍ଠ ମହାରାଜଙ୍କର, ଇନକେ ନାମ ଅନେକ ଅନୁପା, ମେ ନିଜ ମତି ଅନୁରୂପା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ
ରାମ। ଇନକେ ନାମ ଅନେକ ଅନୁପା, ମେ ନିଜ ମତି ଅନୁରୂପା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଜୟ ହୋ।
ଜୟ
बोले राजा ରାମଚନ୍ଦ୍ର ଭଗବାନ କି। ଦଶରଥ ମହାରାଜ ଦେଖୁଛନ୍ତି ବଶିଷ୍ଠ ମହାରାଜଙ୍କ ଆଗରେ ପ୍ରଭୁଙ୍କୁ ନେଇକି ଦେଖୁଛନ୍ତି, କହିଲେ ଆଙ୍କ ନାମକରଣ କ'ଣ କରିବା? ସ୍ୱୟଂ ବଶିଷ୍ଠ ମହାରାଜ ନାମକରଣ କ'ଣ କରିବେ ଅନେଇକି ରହିଛନ୍ତି ସେଇଭଳିଆ ପ୍ରଭୁଙ୍କୁ। କି ସୁନ୍ଦର ଦେଖା ହଉଛନ୍ତି ଭଗବାନ। ଆଜି ନାମକରଣ କ'ଣ କରିବେ? ବଶିଷ୍ଠ ମହାରାଜଙ୍କ ଆଖିରୁ ଲୁହ ଝରି ପଡ଼ିଲା, ଆଉ ଗୋଟିଏ ପଦ ବାହାରି ପଡ଼ିଲା, ଇନକେ ନାମ ଅନେକ ଅନୁପା। ମୁଁ ତାଙ୍କୁ ଦେଖିଲା ପରେ ମୋ ମନ କହୁଛି ତାଙ୍କର କେତେ ନାଁ ସଂସାରରେ। ଆଙ୍କୁ ଦେଖିଲା ପରେ ମୋ ମନ କହୁଛି ତାଙ୍କର କେତେ ନାଁ, କୋଉ ନାମରେ ତାଙ୍କୁ ନାମ ନାମିତ କରିବି, କୋଉ ନାମରେ ତାଙ୍କୁ ନାମକରଣ କରିବି ମୁଁ ଭାବୁଛି। ଆଉ ମୁଁ ତ ଭାବୁଛି ୟାଙ୍କ ନାମକରଣ କ'ଣ କଲେ କାଳେ ଭୁଲ ହେଇଯିବ, ମୋର ଧୃଷ୍ଟତା ହବ। ବଶିଷ୍ଠ ମହାରାଜ ତଥାପି କ'ଣ ନାମ କଲେ ଠାକୁରଙ୍କର? କହିଲେ ମୁଁ ଦେଖିଲା ପରେ ମୋ ମନକୁ ଆନନ୍ଦ ମିଳିଛି, ମାନେ ନିଶ୍ଚୟ ୟାଙ୍କ ନାଁ କ'ଣ ଦେଲେ ବଶିଷ୍ଠ ମହାରାଜ? କହିଲେ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ ସୁପାସି, ସୋ ସୁଖ ଧାମ ରାମ ନାମା, ଅଖିଳ ଲୋକଦାୟକ ବିଶ୍ରାମ। ଭଗବାନଙ୍କ ଦିବ୍ୟ ନାମକରଣ କଲେ ବଶିଷ୍ଠ ମହାରାଜ, କହିଲେ ସୋ ସୁଖ ଧାମ ରାମ ଅସ ନାମା, ଅଖିଳ ଲୋକଦାୟକ ବିଶ୍ରାମ। ଭଗବାନଙ୍କ ନାମକରଣ କଲେ ବଶିଷ୍ଠ ମହାରାଜ, କହିଲେ ସୋ ସୁଖ ଧାମ, ଯାହାକୁ ଦେଖିଲା ପରେ କେବଳ ଆନନ୍ଦ ହିଁ ଆନନ୍ଦ ମିଳୁଛି, ତାଙ୍କ ନାଁ କଣ ଦେଲେ ବଶିଷ୍ଠ ମହାରାଜ? ନା ସୋ ସୁଖ ଧାମ ରାମ ଅସ ନାମ, ଅଖିଳ ଲୋକଦାୟକ ବିଶ୍ରାମ। ଯାହାଙ୍କର ନାମକରଣ କରି ନାଁକୁ ଧରିଲେ ମାତ୍ର ଭବ ସଂସାରରୁ ଜୀବ ଉଦ୍ଧାର ହେବ, ଯାହାକୁ ଦେଖିଦେଲା ପରେ ଜୀବ ଆନନ୍ଦ ହୋଇଥାଏ, ଯାହାକୁ ଓଡ଼ିଆ ଭଜନରେ ବର୍ଣ୍ଣନା କରିଛନ୍ତି, କେଡ଼େ ସୁନ୍ଦର କଥା କହିଲେ, କହିଲେ ତୋ ରୂପ ଦେଖି ଶାନ୍ତି, ଯାହାର ରୂପକୁ ଦେଖିଦେଲେ ଆନନ୍ଦ ମିଳିଯାଏ, ଯାହାର ନାମକୁ ଧରିଦେଲେ ମୁକ୍ତି ମିଳିଯାଏ, ସେଇ ଠାକୁରଙ୍କୁ ନାମକରଣ କଲେ ବଶିଷ୍ଠ ମହାରାଜ। ତୋ ରୂପ ଦେଖି ଶାନ୍ତି, ତୋ ନାମ ଧରି ମୁକ୍ତି, ତୋ ରୂପ ଦେଖି ଶାନ୍ତି, ତୋ ନାମ ଧରି ମୁକ୍ତି, ହେ ମୋର ଗତି ମୁକ୍ତି ଦାତା, ହେ ମୋର ଗତି ମୁକ୍ତି ଦାତା, ଯୁଗ ଯୁଗର ସାଥୀ ଅଭେଦ ଯାର ପ୍ରୀତି, ଯୁଗ ଯୁଗର ସାଥୀ ଅଭେଦ ଯାର ପ୍ରୀତି, ତା ଛନ୍ଦା ଚରଣେ ମୁଁ ଯେ ଦାସୀ, ତା ଛନ୍ଦା ଚରଣେ ମୁଁ ଯେ ଦାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ହରିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି, ତା ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ର। ବୋଲେ ଜଗନ୍ନାଥ ଭଗବାନ କି। ଆଜି ବଶିଷ୍ଠ ମହାରାଜ ମଧ୍ୟ ସେଇ କଥା କହିଲେ, କହିଲେ ଆଙ୍କ ନାମ କଣ ଦେବି? ନା ଯାହାକୁ ରୂପକୁ ଦେଖିଲେ ମତେ ଆନନ୍ଦ ଆଉ ଶାନ୍ତି ମିଳୁଛି, ଯାହାର ନାମକୁ ଧରିଲେ ଜୀବ ଭବ ସଂସାର ଉଦ୍ଧାର ହବ, ତାଙ୍କ ନାମକୁ କଣ ଦେଲେ? ନା ସୋ ସୁଖ ଧାମ ରାମ ଅସନାମ, ଅଖିଳ ଲୋକଦାୟକ ବିଶ୍ରାମ। ସୁନ୍ଦର ଭାବରେ ଚାରି ଭାଇଙ୍କର ନାମକରଣ ହେଲା, ଭରତ ମହାରାଜ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲ। ଏ ଚାରି ଭାଇଙ୍କର ନାମକରଣ ହେଲା ପରେ ସ୍ୱୟଂ ବଶିଷ୍ଠ ମହାରାଜ ଗୋଟିଏ କଥା ଶେଷରେ କହିଲେ, କହିଲେ ଜଣେ ଶ୍ୟାମଳା ଆଉ ଜଣେ ଗୌର। ସେତେବେଳେ ବଶିଷ୍ଠ ମହାରାଜ ବି ଜଣେଇଦେଲେ ଯେ ଭଗବାନ ରାମଙ୍କ ସହିତ ଲକ୍ଷ୍ମଣଙ୍କର ଯୋଡ଼ି ଶୋଭା ପାଇବ, ଆଉ ଭରତଙ୍କ ସହିତ ଶତ୍ରୁଘ୍ନଙ୍କର ଯୋଡ଼ି ହିଁ ଶୋଭା ପାଇବ। ଶେଷରେ ଆପଣ ଶୁଣିଥିବେ ସବୁଠୁ ଭାବୁକ କଥା ପ୍ରସଙ୍ଗ, ଯେତେବେଳେ ସ୍ୱୟଂ ବିଶ୍ୱାମିତ୍ର ଆସୁଛନ୍ତି ଅବଧପୁରୀକି ଭଗବାନ ରାମଙ୍କୁ ମାଗିବା ପାଇଁ, ଭଗବାନ ରାମ ଧୀରେ ଧୀରେ ବଡ଼ ହେଇଛନ୍ତି, କେତେ ବାଲ୍ୟଲୀଳା ଠାକୁର କରିଚାଲିଛନ୍ତି। ବିଶ୍ୱାମିତ୍ର ଦେଖିଲେ ତାଡ଼କା, ସୁବାହୁ, ମାରିଚ ଆଦି ରାକ୍ଷସକୁ ବଦ୍ଧ କରିବା ପାଇଁ, ତାଙ୍କର ଯଜ୍ଞର ପୂର୍ଣ୍ଣାହୁତି କରିବା ପାଇଁ ଶୁଣିଦେଲେ ଅଖିଳ ବ୍ରହ୍ମାଣ୍ଡର ଚିନ୍ତାମଣି ଅଯୋଧ୍ୟାରେ ପ୍ରକଟ ହେଇଛନ୍ତି। ଶୁଣିଦେଲେ ବିଶ୍ୱାମିତ୍ର ମହାରାଜ ଅଯୋଧ୍ୟାରେ ପ୍ରକଟ ହେଇଛନ୍ତି ଅଖିଳ ବ୍ରହ୍ମାଣ୍ଡର ଚିନ୍ତାମଣି ସ୍ୱୟଂ ରଘୁନନ୍ଦନ। ଆଉ ଡେରି କରି ନାହାନ୍ତି, ସରଜୁ ନଦୀରେ ସ୍ନାନ କଲେ ଆଉ ଅବଧପୁରୀରେ ପହଞ୍ଚିଲେ ଆଉ ପ୍ରଣାମ କଲେ। ଦଶରଥ ମହାରାଜ ଶୁଣିଦେଲେ ବିଶ୍ୱାମିତ୍ର ମହାରାଜ ଅବଧପୁରୀକି ଆସିଛନ୍ତି। ଦ୍ୱାର ଆଇ ନୟଉ ପଦମାଥା। ଦଶରଥ ମହାରାଜ ପ୍ରଣାମ କଲେ ଆଉ ପଚାରୁଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରଶ୍ନ କଲେ, ମହାରାଜ ଆପଣ ତ ସନ୍ଥ, ମୁଁ ତ ଗୃହସ୍ଥ, ଆପଣ ଏତେ ବାଟ କଷ୍ଟ କରିକି କାହିଁକି ଆସିଲେ? ଯଦି କହିଥାନ୍ତେ ତାହେଲେ ମୁଁ ତ ଆପେ ଆପଣଙ୍କ ପାଖକୁ ଯାଇଥାନ୍ତି। ସେଇଠି ସ୍ୱୟଂ ବିଶ୍ୱାମିତ୍ର ମହାରାଜ ବଢିଆ କଥାଟା ବର୍ଣ୍ଣନା କଲେ ଦଶରଥ ମହାରାଜଙ୍କ ଆଗରେ। ଦଶରଥ ମହାରାଜ କହିଲେ, ଆପଣ ସନ୍ଥ, ଆମେ ହେଲୁ ଗୃହସ୍ଥ, ଆପଣଙ୍କ ସେବକ। ଜଣେ ସନ୍ଥ କଣ ପାଇଁ ଗୃହସ୍ଥ ପାଖକୁ ଆସିଲା? କିନ୍ତୁ ଆପଣ ଯଦି କହିଥାନ୍ତେ ମୁଁ ଆପଣଙ୍କ ପାଖକୁ ପଳେଇଥାନ୍ତି। ସ୍ୱୟଂ ବିଶ୍ୱାମିତ୍ର ମହାରାଜ ଦଶରଥ ମହାରାଜଙ୍କୁ ସୁନ୍ଦର କଥାଟିଏ କହିଲେ, ଶୁଣ ଶୁଣ ରାଜା, ସଂସାରର ରୀତି ହେଉଛି ଏଇଆ ନା କଣ ପ୍ରଭୁ କୁହନ୍ତୁ ଆଜ୍ଞା। ସ୍ୱୟଂ ବିଶ୍ୱାମିତ୍ର ମହାରାଜ ଦଶରଥ ମହାରାଜକୁ ବୁଝେଇଲେ, କହିଲେ ଜୀବର ଯେପର୍ଯ୍ୟନ୍ତ ସ୍ୱାର୍ଥ ନ ପୁରିଛି ଜୀବ କେବେ କାହାକୁ ଭୁଲିନି। ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ଜୀବ ସଂସାରକୁ ପଚାରେ, ସ୍ୱାର୍ଥ ପୂରଣ ହେଲା ପରେ ଜୀବ ସମସ୍ତଙ୍କୁ ଭୁଲେ। ଏ ସ୍ୱାର୍ଥର ସଂସାରର ରୀତି। ଦଶରଥ କହିଲେ, ମହାରାଜ ଆପଣଙ୍କ କଥା ବୁଝିପାରିଲିନି। ନା ମୋର ସ୍ୱାର୍ଥ ଥିଲା ବୋଲି ସିନା ବାବାଜୀ ହେଇକି ଗୃହସ୍ଥ ପାଖକୁ ଆଇଲି, ନହେଲେ ଆସିଥାନ୍ତି କାହିଁକି? ସେଥିପାଇଁ ତ ଓଡ଼ିଆ ସ୍ୱୟଂ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସର ବର୍ଣ୍ଣନା କଲେ। କଣ କହିଲେ ନା, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି, ସୁର ନର ମୁନି ସବ କେ ରୀତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ରାମ। ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ରାମ ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି। ସ୍ୱୟଂ ବିଶ୍ୱାମିତ୍ର ମହାରାଜ କହିଲେ, ମୋର ସ୍ୱାର୍ଥ ଥିଲା ବୋଲି ମୁଁ ଗୃହସ୍ଥଙ୍କ ପାଖକୁ ଆସିଲି। ଦଶରଥ ମହାରାଜ କହିଲେ, ଆପଣ ଜଣେ ବାବାଜୀ, ମୁଁ ଗୃହସ୍ଥ। ସିନା ଜଣେ ଗୃହସ୍ଥ ଲୋଭ କରିବ ଟଙ୍କା ସମ୍ପତ୍ତି ଉପରେ, କିନ୍ତୁ ଆପଣ ବାବାଜୀ ହେଇକି ପୁଣି ଆପଣଙ୍କର ସ୍ୱାର୍ଥ କଣ ରହିଲା? ସେଇଠି ବିଶ୍ୱାମିତ୍ର ସୁନ୍ଦର କଥାଟିଏ ବର୍ଣ୍ଣନା କଲେ। କଣ କହିଲେ ଦଶରଥ ମହାରାଜଙ୍କୁ? କହିଲେ, ଶୁଣ ଶୁଣ, ଜଣେ ସନ୍ଥଙ୍କର ସ୍ୱାର୍ଥ ଅଛି, ଜଣେ ଗୃହସ୍ଥ ଲୋକଙ୍କର ବି ସ୍ୱାର୍ଥ ଅଛି। କହିଲେ ବୁଝିପାରିଲେନି। କହିଲେ ସମସ୍ତଙ୍କ ଜୀବନରେ ସ୍ୱାର୍ଥ ଅଛି, ସୁର ନର ମୁନି ସବକେ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। କିନ୍ତୁ ଏତିକି ପାର୍ଥକ୍ୟ, ଜଣେ ସନ୍ଥଙ୍କର ସ୍ୱାର୍ଥ ଆଉ ଜଣେ ଗୃହସ୍ଥ ଲୋକର ସ୍ୱାର୍ଥ ଭିତରେ କିଛି ପାର୍ଥକ୍ୟ ଅଛି। ଜଣେ ଗୃହସ୍ଥ ଲୋକ ହୁଏତ ସମ୍ପତ୍ତି କି ଚାହିଁଥାଏ, ଜଣେ ଲୋଭୀ ହୁଏତ ଧନ ସମ୍ପତ୍ତି ଚାହିଁଥାଏ, କିନ୍ତୁ ଜଣେ ସନ୍ଥ ଭକ୍ତ କେବଳ ଚାହିଁଥାଏ ତ କେବଳ ଗୋଟିଏ ଜିନିଷ, ସିଏ ହେଲା ଠାକୁରଙ୍କର ଚରଣ ଚାହେଁ, ଆଉ କିଛି ହିଁ ଚାହେଁ ନା। ତେଣୁ ବିଶ୍ୱାମିତ୍ର ମହାରାଜ ଯେତେବେଳେ ଏତିକି କହିଦେଲେ, ଦଶରଥ ମହାରାଜ ଫୁଲ ଡାଉଟରେ ରହିଲେ, କଣ ପାଇଁ ଏଭଳିଆ କଥା କହୁଛନ୍ତି? ପଚାରିଲେ ଦଶରଥ ମହାରାଜ, କହିଲେ ମତେ ଟିକେ ସଫା ସଫା କୁହନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁନି। ସ୍ୱୟଂ ବିଶ୍ୱାମିତ୍ର ମହାରାଜ କଣ କହିଲେ? କହିଲେ ସତରେ ମୁଁ ଯୋଉଥିପାଇଁ ଆସିଛି, ମାଗିଲେ କଣ ଦେଇଦବ? କହିଲେ ଯାହା ମାଗିବ ମାଗ। ଆପଣ ଜଣେ ସନ୍ଥ, ମୁଁ ହଉଛି ଗୃହସ୍ଥ। ଆଜି ଜଣେ ସନ୍ଥ ମୋ ଦ୍ୱାର ମୁହଁକୁ ଆସିଛି, ନିଶ୍ଚୟ ଦେବି, ମାଗନ୍ତୁ ପ୍ରଭୁ। ବିଶ୍ୱାମିତ୍ର ମହାରାଜ କହିଲେ ସତରେ ଦବ ନା? ହଁ ମୁଁ ମାଗୁଛି, ମାଗ କଣ ଦେବି। ପୁଣି ଥରେ ବିଶ୍ୱାମିତ୍ର ପଚାରିଲେ, ମାଗ। ଦଶରଥ କହିଲେ ମୁଁ ସତ କହୁଛି, ମୁଁ ଯାହା ମାଗିବ ଦେବି। ଆଜି ବିଶ୍ୱାମିତ୍ର ମହାରାଜ କଣ ମାଗିଲେ ନା, ଅନୁଜ ସମେତ ଦେହୁ ରଘୁନାଥ, ନିଶିଚର ବଧ ମେ ହୋ ବସନାଥ। ବିଶ୍ୱାମିତ୍ର ମହାରାଜ ମାଗିଲେ ମତେ ଦିଅ ନା କଣ ନା ଅନୁଜ ସମେତ, ସାନ ଭାଇ ସହିତ ନା କାହାକୁ ଦେବି ନା ଦେହୁ ରଘୁନାଥ। ଯେତେବେଳେ ଏତିକି କହିଛନ୍ତି ବା ଦେଖନ୍ତୁ ଗୋସ୍ୱାମୀ ତୁଳସୀ ଦାସଙ୍କର ଚୌପାଇରେ ବ୍ୟାଖ୍ୟା କେଡ଼େ ସୁନ୍ଦର କରିଛନ୍ତି କି ଅନୁଜ ସମେତ ଦେହୁ ରଘୁନାଥା। କହିଲେ ମତେ କାହାକୁ ଦବ? ନା ଅନୁଜ ସମେତ ସାନ ସହିତ ରଘୁନାଥଙ୍କୁ ଦବ। କଣ ପାଇଁ ନା ସାନ ସହିତ ରଘୁନାଥଙ୍କୁ ଦବ। ନେଲେ କଣ କରିବ? ନା ନିଶିଚର ବଧ ମେ ହୋ ବସନାଥା। ଶ୍ରୀରାମ ଜୟ ରାମ। ରାମାନୁଜ ସମେତ ଦେହୁ ରଘୁନାଥା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ରାମାନୁଜ ସମେତ ଦେହୁ ରଘୁନାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ନିଶିଚର ବଧ ମେ ହୋ ବସନାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଜୟ ହୋ। ବୋଲେ ରାଘବେନ୍ଦ୍ର ସରକାର କି। କଣ ମାଗିଲେ ବିଶ୍ୱାମିତ୍ର ମହାରାଜ? କି ଅନୁଜ ସମେତ ଦେହୁ ରଘୁନାଥା। କହିଲେ ମତେ ସାନ ଭାଇ ସହିତ ରଘୁନାଥଙ୍କୁ ଦିଅ। ନା ନେଲେ କଣ କରିବ? ନା ନିଶିଚର ବଧ। କହିଲେ ରାକ୍ଷସ ମାନଙ୍କୁ ବଧ କରିବା ପାଇଁ ମୁଁ ତୁମ ପୁଅକୁ ମାଗିଛି। ଦଶରଥ କହିଲେ କାହିଁ କୋଉଠି ଶାସ୍ତ୍ରରେ ପ୍ରମାଣ ନାହିଁ, ମୁଁ ତ ଶୁଣିନି, ମୋ ପୁଅ ତ କୋଉଠି ଭଡ଼ାରେ ଯାଇନି ଆଜି ପର୍ଯ୍ୟନ୍ତ ରାକ୍ଷସକୁ ବଧ କରିବା ପାଇଁ। ହରିବୋଲ, କେଡ଼େ କୋମଳ ଶରୀର ତାର, କେତେ କୁନି କୁନି ପାଦରେ ସିଏ ଚାଲୁଛି, ସତରେ କେତେ କୋମଳ ଶରୀର, ସିଏ ପୁଣି ରାକ୍ଷସଙ୍କୁ ବଧ କରିବ? ଭୁଲରେ ଆଉ କୋଉ ଜାଗାକୁ ଯିବା କଥା, ଭୁଲରେ ମୋ ପାଖକୁ ପଳେଇ ଆସିଛ। ବିଶ୍ୱାମିତ୍ର କହିଲେ ନାଇଁ ନାଇଁ, ମୁଁ ଠିକ ଜାଗାକୁ ଆସିଛି, କିନ୍ତୁ ଯଦି କହିଛ ଆପଣ ଦେବେ ବୋଲି କହିଛନ୍ତି, ମାଗୁଛି ଦିଅ। ନା କଣ ମାଗୁଛ? ପୁଣି ଥରେ ବିଶ୍ୱାମିତ୍ର କହିଲେ ଅନୁଜ ସମେତ ଦେହୁ ରଘୁନାଥ ନିଶିଚର ବଧ ମେ ହୋ ବସନାଥ। ବାବା ବିଶ୍ୱାମିତ୍ର ମହାରାଜ ଦେଖନ୍ତୁ କେତେ ବଡ଼ ଦେବର୍ଷି, କେଡ଼େ ବଡ଼ ମହର୍ଷି, ସତରେ ମହାମୁନି। ବିଶ୍ୱାମିତ୍ର ମହାମୁନି ହେଇ ମଧ୍ୟ ଆଜି ସିଏ କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ଅନାଥ। କହିଲେ ଏପର୍ଯ୍ୟନ୍ତ ମୁଁ ଅନାଥ ହେଇନି। ସୁନ୍ଦର ଚୌପାରେ ବ୍ୟାଖ୍ୟା କଲେ ଗୋସ୍ୱାମୀ ତୁଳସୀ ଦାସ। କହିଲେ ନିଶିଚର ବଧ, ରାକ୍ଷସଙ୍କୁ ବଧ କରିବେ ସିଏ। ନା ମୁଁ କଣ ହେବି? ତମ ଦୁଇ ପୁଅକୁ ଦବ, ରାକ୍ଷସ ବଧ ହେବେ, କିନ୍ତୁ ମୋର ଲାଭ ହବ। ନା କଣ ଲାଭ ହବ? ନା ହୋ ବସନାଥା। କହିଲେ ମୁଁ ଏପର୍ଯ୍ୟନ୍ତ ଅନାଥ ଅଛି, ଯେପର୍ଯ୍ୟନ୍ତ ରଘୁନାଥ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମୁଁ ସନାଥ ହେଇପାରିବିନି। ସେଥିପାଇଁ ତ ଭଜନ ସମ୍ରାଟ ଭିକାରୀ ବଳ କେଡ଼େ ସୁନ୍ଦର କଥା କହିଲେ, ତୁ ଏକା ଜଗତେ ଶାନ୍ତ ଜଣେ, ସରି ନୁହେଁ କେହି ତୋ ଦାତା ପଣେ। ତୁ ଏକା ଜଗତେ ଶାନ୍ତ ଜଣେ।
କେହି
ହରି ବୋଲ।
ବାହୁଳ ଭଣ୍ଡାର
ଜୟ ହୋ। ଫେରିନି ତ କେହି ଫେରିବେ।
ନାହିଁ।
ବାବା ଜୟ ହୋ। ହରି ବୋଲ ହରି ବୋଲ। ତୁ ଏକା ଦାନୀ ଏକା, ଆଉ ତ ସଭିଏଁ କାଙ୍ଗାଳ ପ୍ରଭୁ, ଆଉ ତ ସଭିଏଁ କାଙ୍ଗାଳ। ତୁ ଦୀନ ବନ୍ଧୁ ବଳିଆର ଫୁଲ, ତୁ ଦୀନ। ହରି ବୋଲ। बोलिए आनंद कंद भगवान की, राघवेंद्र सरकार की, जगन्नाथ स्वामी की। ସଂସାରରେ ସମସ୍ତେ ଅନାଥ, ସମସ୍ତେ କାଙ୍ଗାଳ, ଜଣେ କେବଳ ଜଗନ୍ନାଥ ସ୍ୱୟଂ ଧନୀ ଆଉ ଦାତା। କେଡ଼େ ସୁନ୍ଦର କଥା କହିଲେ, କହିଲେ ତୁ ଏକା ଦାନୀ, ତୁ ଏକା ଧନୀ, ଆଉ ତ ସଭିଏଁ କାଙ୍ଗାଳ। ଡାକିଦେ ବକ୍ତାଙ୍କୁ, ଡାକିଦେ। ବୋଲେ ଜଗନ୍ନାଥ ସ୍ୱାମୀ କି। କେଡ଼େ ସୁନ୍ଦର କଥା ଆଜି ସ୍ୱୟଂ ବିଶ୍ୱାମିତ୍ର ମହାରାଜ ହାତ ଯୋଡ଼ି ପ୍ରମାଣ କରୁଛନ୍ତି। କହିଲେ ନିଶିଚର ବଧମେ ହୋ ବସନାଥା, ଅନୁଜ ସମେତ ଦେହୁ ରଘୁନାଥ। ତେଣୁ ଯାହା ହଉ, କହିବାର କାରଣ ମୁଁ ଏଇ ଗୋଟିଏ ଚୌପାଇ ଏଥିପାଇଁ କହିଲି, ଜଗତରେ ସମସ୍ତେ କହନ୍ତି ସମ୍ପତ୍ତି ମୋର ଅଛି, ଏଠି ମୋର ଜାଗା ଅଛି, ସେଠି ଜାଗା ଅଛି, ମୋର ଏତେ ବଡ଼ କୋଠା, ଏତେ ବିଲ୍ଡିଂ, ସମସ୍ତେ କହନ୍ତି, କିନ୍ତୁ ଗଲାବେଳେ କେହି ନେଇ ନାହାନ୍ତି କି ନେବେନି। ଯାହାକୁ ଅଭିରାମ ପରମହଂସ କହନ୍ତି ଯେ ପୁଅ ନାତି ତୋହର ହୋଇଯିବେ ରେ ପର, ବିଦା କରିବେ ଦେଇ ଛିଣ୍ଡା ଅଖାରେ, ଦିନେ ହରିଙ୍କି ନ ଭଜିଲୁ ବୋକାରେ। ସଂସାରରେ କେହି କିଛି ନେଇନାହାନ୍ତି କି ନେବେନି। ଯାହାକୁ ହିନ୍ଦୀ ସନ୍ଥମାନେ ବର୍ଣ୍ଣନା କଲେ, ଇଏ ଜୀବନ ହେଉଛି ଦୁଇ ଦିନ, ଦିନେ ଆସିବ ଆଉ ଦିନେ ଯିବ। କିନ୍ତୁ ତା ଭିତରେ ମଣିଷ କର୍ମ କରି କିଛି ଫଳ ପାଇବା ଦରକାର, ଠାକୁରଙ୍କ ସତ୍ସଙ୍ଗରେ ମନ ରଖିବା ଦରକାର। ଯାହାକୁ ହିନ୍ଦୀ ସନ୍ଥମାନେ କେଡ଼େ ସୁନ୍ଦର କଥା କହିଲେ, କହିଲେ ଅନମୋଲ ତେରା ଜୀବନ କୈସେ ଗवा ରହେ ହେ, ଅନମୋଲ ତେରା ଜୀବନ କୈସେ ଗवा ରହି ହେ, ଅନମୋଲ ତେରା ଜୀବନ କୈସେ ଗवा ରହି ହେ, ଅନମୋଲ ତେରା ଜୀବନ କୈସେ ଗवा ରହି ହେ, किसी और तेरी मंजिल, ओ किसी और तेरी मंजिल किसी और जा रही है, अनमोल तेरा जीवन कैसे गवा रही है, अनमोल तेरा जीवन कैसे गवा रही है। बोले राघवेंद्र सरकार की। कहले अनमोल तेरा जीवन कैसे गवा रही है। କହିଲେ ଭଗବାନ ଯୋଉ ଅନମୋଲ ଶରୀର ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ଇଏ ମାନବ ଶରୀରକୁ ଦେଇଛନ୍ତି, ଅନମୋଲ ତେରା ଜୀବନ କୈସେ ଗବା ରହି ହେ, କେମିତି ବିତଉଛୁ। କିସି ଓର ତେରି ମଞ୍ଜିଲ, ଲକ୍ଷ୍ୟ କ'ଣ ଥିଲା? କିସି ଓର ଯା ରହି ହେ। ଲକ୍ଷ୍ୟ ଥିଲା କ'ଣ? ଭଗବାନଙ୍କୁ କଥା ଦେଇକି ଆସିଥିଲେ, ପ୍ରଭୁ ଧରାପୃଷ୍ଠକୁ ଗଲା ପରେ ସବୁ ସଂସାରରେ ଜଞ୍ଜାଳରେ ପଡ଼ିଲା ପରେ ତୋ ନାଁକୁ କେବେ ଭୁଲିବିନି। କିନ୍ତୁ ଏଠିକି ଆସିଲା ପରେ ଜୀବ ସବୁ କିଛି ଭୁଲିଯାଏ। ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ଲାଜ ଲାଗେ ଭରି ମତେ ଲାଜ ଲାଗେ। ତେଣୁ କହିବାର କାରଣ, ଜୀବନରେ ମଣିଷ ଯାହା କଥା ଦେଇକି ଆସିଥାଏ ତାହା ହିଁ କରିବା ହିଁ ଦରକାର। ଜଞ୍ଜାଳରେ ପଡ଼ିବା ହିଁ ଦୁଃଖ ନୁହେଁ, କୌଣସି ଭୁଲ ନୁହେଁ, ତଥାପି ଜଞ୍ଜାଳରେ ଥାଇ ଠାକୁରଙ୍କୁ ଭଜନ କରିବା ଦରକାର। ଯାହାର ଚରିତ୍ରକୁ ବିଶ୍ୱାମିତ୍ର ଭଳି ମହାମୁନି କେଡ଼େ ବଡ଼ ସୁନ୍ଦର ବର ମାଗିଲେ, ନିଶିଚର ବଧ ମେ ହୋ ବସନାଥା, ଅନୁଜ ସମେତ ଦେହୁ ରଘୁନାଥା। ଯାହା ହଉ, ବିଶ୍ୱାମିତ୍ରଙ୍କ ସହିତ ଆଗକୁ ଆଗକୁ ଯାତ୍ରା କରି ତାଡ଼କା, ସୁବାହୁ ଆଦି ରାକ୍ଷସକୁ ବଦ୍ଧ କରି ଅହଲ୍ୟାକୁ ଠାକୁର ଉଦ୍ଧାର କରିଛନ୍ତି। ସୁନ୍ଦର ଭାବରେ ପୁଷ୍ପ ବାଟିକାରେ ଭଗବାନ ରାମଙ୍କ ସହିତ ମା ସୀତା ଠାକୁରାଣୀକି ଦିବ୍ୟ ଭେଟ ହେଇଛନ୍ତି। ଆଉ ଆନନ୍ଦରେ ସବୁଠୁ ବଡ଼ କଥା, ମହାପ୍ରଭୁ ରଘୁନାଥ ଆଜି ଯାଉଛନ୍ତି।